ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିରେ ଗୋଟେ ୟୁନିକ୍ ଆଉ ହେଲ୍ଦି ସ୍ନାକ୍ ବନେଇବା, ଯାହାକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ। ଆଉ ଯଦି ଆପଣଙ୍କର କମ୍ ଟାଇମ୍ରେ କିଛି ହେଲ୍ଦି ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ, ତ ଏ ରେସିପିକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ 1.5 କପ୍ କଟା ଯାଇଥିବା ବନ୍ଧାକୋବିକୁ ଦେଇଦେଉଛି। ଆଉ ବନ୍ଧାକୋବିକୁ ଏଠି ମୁଁ ଲମ୍ବା ପତଳା କରି କାଟି ନେଇଛି। ଏବେ ଏଥିରେ ଆମେ କିଛି କଟା ଯାଇଥିବା ଭେଜିଟେବୁଲ୍ସ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଗାଜରକୁ ଏମିତି ଲମ୍ବା ପତଳା କରି କାଟି ନେଇଛି। ଗୋଟେ ପିଆଜକୁ ମଧ୍ୟ ଲମ୍ବା ପତଳା କରି କାଟି ନେଇଛି। କିଛି କଟା ଧନିଆ ପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ତ ଏସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଆଉ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆଉ ଗୋଟେ ପିଞ୍ଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଉଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ସବୁ ଜିନିଷ ମିକ୍ସ ହେଇଗଲା ପରେ ମୁଁ ଅଧା କପ୍ ବେସନ ନେଇଛି। ତ ସେଥିରୁ ଆମେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ତ ଏକା ସାଙ୍ଗରେ ବେଶୀ ବେସନ ଦେଇଦେବେନି, ଯେତିକି ଦରକାର ଆପଣ ସେତିକି ବେସନ ଆଡ଼୍ କରିବେ। ତ ଏଇଟା ଏଠି ବହୁତ ଶୁଖିଲା ଲାଗୁଛି, ତ ଏଠି ମୁଁ 2-3 ଚାମଚ ପାଣି ଦେଇକି ତାକୁ ମିକ୍ସ କରୁଛି। ଆଉ ବଳକା ବେସନକୁ ମଧ୍ୟ ଆଡ଼୍ କରିଦେଉଛି। ଟୋଟାଲି ଏଠି ମୁଁ ଅଧା କପ୍ ବେସନ ୟୁଜ୍ କରିଛି। ତ ଆପଣ ଦେଖିପାରୁଥିବେ ଏଠି କନସିଷ୍ଟେନ୍ସି ବ୍ୟାଟରର କେତିକି ଅଛି, ତ ଏତିକିରେ ହିଁ ରଖିବେ। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଥିରୁ ଏମିତି ଛୋଟ ଛୋଟ ପିଠା ଟାଇପ୍ର ଦେଇଦେବା। ଆଉ ୟାକୁ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଆକୁ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ଆକୁ ଆମେ ବିନା କଭର୍ କରିକି କୁକ୍ କରିବା। ୟା ଉପରେ ଆଉ ଟିକେ ଟିକେ ରିଫାଇନ୍ ତେଲ ମୁଁ ଦେଇଦେଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଦୁଇ ପଟ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଇଠି ଆମର ବନ୍ଧାକୋବିର ସ୍ନାକ୍ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇ ୟୁନିକ୍ ସ୍ନାକ୍କୁ ଆପଣ ଥରେ ଘରେ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.